ଯୁବ ସମାଜସେବୀ, କମାଗୁରୁ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ଦୀର୍ଘ 5 ମାସ ହେଲା ଏ PWD ରାସ୍ତା, ଯାହାକି ଫଳକ ଆଜି ପର୍ଯ୍ୟନ୍ତ ମରାଗଲାନି। କେତେ ଟଙ୍କାରେ ଟେଣ୍ଡର ହେଉଛି ବୋଲି କଣ୍ଟ୍ରାକ୍ଟରକୁ ବାରମ୍ବାର କହିବା ସତ୍ତ୍ୱେ ବି ଫଳକ ମରାଗଲାନି। ଆଜି NH 5 two Badapokhari Tankul ଯିବା ଆସିବା ରାସ୍ତା ଆଜି ବିଚ୍ଛିନ୍ନ ହୋଇଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପଛବାଟେ ରାସ୍ତା, ସ୍କୁଲ, କଲେଜ ସବୁ ଆଜି ଠପ୍ ହୋଇଯାଇଛି ଏବଂ ଗାଈ ଗୋରୁ ମଧ୍ୟ ହଜାର ହଜାର ଚାଷୀ ବର୍ତ୍ତମାନ ହଇରାଣ ହେଉଛନ୍ତି। ଚାଷ ଜମିରେ ପାଣି ମାଡ଼ିକି ଅଛି। ବର୍ତ୍ତମାନ ରୋଡ଼ ଆଜି ବିଚ୍ଛିନ୍ନ ହୋଇଛି, ରୋଡ଼ କଟିଯାଇଛି। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ କେହି ଯିବା ଆସିବା ମଧ୍ୟ କରିପାରୁନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି, ତୁରନ୍ତ ତାର କାର୍ଯ୍ୟ କରି ଏବଂ ଲୋକଙ୍କର ଯେଉଁ କ୍ଷତିପୂରଣ ହୋଇଛି ତାକୁ ସାହାଯ୍ୟ ସହଯୋଗ କରି ଲୋକଙ୍କର ଯିବା ଆସିବା ରାସ୍ତା ପାଇଁ କେମିତି ସୁବିଧା କରିବେ, ମୁଁ ପ୍ରଶାସନକୁ ନିବେଦନ କରୁଛି।
କୁହନ୍ତୁ ଭାଇ, ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ଚମ୍ପତି, ଘର କମାଗୁରୁ। ଆମେ ହେଉଛୁ ଚାଷୀ ଲୋକ। ବର୍ତ୍ତମାନ ପାଣି ବୁଡ଼ିକି ଏ ରାସ୍ତାଘାଟ ଖୋଳିକି ସବୁ ପକେଇ ଦେଇଛି କଣ୍ଟ୍ରାକ୍ଟର, କାମ ହେଇପାରୁନି। ଆଉ ଧାନ ରୁଆ ହେଇପାରୁନି, ଧାନ ବୁଣା ହେଇପାରିଲାନି। ଏ ରାସ୍ତା ଉପରେ ଲୋକ ଶହ ଶହ ଲୋକ ଯାତାୟାତ, 4 5ଟା ଗାଁ ନିର୍ଭର କରୁଛି ଏ ରାସ୍ତାରେ। ବର୍ତ୍ତମାନ କେହି ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି।
କ'ଣ ଅଭିଯୋଗ କରିବେ?
ଅଭିଯୋଗ, ଆମକୁ ତୁରନ୍ତ ପ୍ରତିକାର ୟାର ଦରକାର।
ଏ ଦାୟୀ କିଏ? କାହାକୁ ଦାୟୀ କରିବେ?
ଦାୟୀ କଣ୍ଟ୍ରାକ୍ଟର, ଆଉ କିଏ ଦାୟୀ?
ଆପଣ ନାଁ କୁହନ୍ତୁ।
ପବିତ୍ର ରାଉତ।
କ'ଣ ହେଇଛି ଆଜି ଏଠି?
ଆଜି ଏଠି ପୋଲ ଭାଗିକି ଲୋକମାନେ ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି, ପାଣି ପ୍ରବଳ ପଡ଼ିଛି।
କ'ଣ ଅସୁବିଧା, କାହିଁକି ଅସୁବିଧା ହେଲା?
ଏ କାମ କଣ୍ଟ୍ରାକ୍ଟର ତ କାମ କରୁନାହାନ୍ତି, ଆଉ ସାର୍ ଗଲୁଆ କାମ କରିକି ରଖି ରହୁଛି, ଆଉ କାମ କରୁନାହାନ୍ତି। ବିଧି ମୁତାବକ କାମ ଯଦି କରିଥାନ୍ତେ ଠିକରେ, ଲାଇନ୍ କାହିଁ ଖରାପ ହେଇଥାନ୍ତା?
ଏ କେତେ ଦିନ ହେଲା ଏ ଯୋଉ କାମ ଏମିତି
ଏବେ 5 ମାସ ହେଲା।
କ'ଣ ଅଭିଯୋଗ କ'ଣ କରିବେ?
ଅଭିଯୋଗ, ବର୍ତ୍ତମାନ ବାଟିଏ ବିଲ ପଡ଼ିଆ, ଲୋକ ଯାତାୟାତ କରିପାରୁନାହାନ୍ତି। ତୁରନ୍ତ କ୍ଷତିପୂରଣ କିଏ ଦେବ?
ଆମ ବିଲ ଏଠି ପାଣି ମାଡ଼ି
ବିଲ ଆମର ବାଟି।